ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତର ବିୟୋଗ ବିଷୟରେ ପଢ଼ିବା। ବର୍ଷା ଦିନ ସରିଗଲା। ଲଗାଯାଇଥିବା ଚାରା ଗଛ ଗୁଡ଼ିକର ଯତ୍ନ ନେଉଥିଲେ ଲୋକମାନେ। କେତେ ଗୁଡ଼ିଏ ଗଛ ନଷ୍ଟ ହୋଇଯାଏ। ବଞ୍ଚିଥିବା ଗଛ ଗୁଡ଼ିକୁ ନିମ୍ନ ସାରଣୀରେ ଦିଆଯାଇଛି। ତାମାନେ ପିଲାମାନେ ଯେଉଁ ଗଛ ଲଗେଇଥିଲେ, ସେଇ ଗଛରୁ କେତେକ ଗଛ କ'ଣ ହେଇଛି? ନଷ୍ଟ ହୋଇଯାଇଛି। ଆଉ ଯେତିକି ଗଛ ବଞ୍ଚିଛି, ତାହାର ସଂଖ୍ୟା ଏଠି ଦିଆହେଇଛି। ଯେମିତିକି ନିମ୍ବ ଗଛ 11,213ଟି, ନଡ଼ିଆ ଗଛ 11,234ଟି, ଆମ୍ବ ଗଛ 8253ଟି, ଗୁଆ ଗଛ 974ଟି, ପିଜୁଳି ଗଛ 29,487ଟି। ଏବେ ଆସ ହିସାବ କରିବା କେଉଁ ଗଛରୁ କେତୋଟି ଲେଖାଏଁ ଗଛ ନଷ୍ଟ ହୋଇଯାଇଛି। ପ୍ରଥମେ ଦେଖିବା ନିମ୍ବ ଗଛ କେତେ ଲଗାଯାଇଥିଲା? 12,347। ବଞ୍ଚିଛି କେତୋଟି ଗଛ? 11,213ଟି। ତାହେଲେ କେତୋଟି ଗଛ ନଷ୍ଟ ହୋଇଯାଇଛି? ଏହାକୁ କ'ଣ କରିବା? ଆମେ ବିୟୋଗ କରିବାକୁ ହେବ ଜାଣିବା ପାଇଁ। ପ୍ରଥମେ କ'ଣ କରିବା? ଆମେ ଲଗାଯାଇଥିବା ଗଛ ସଂଖ୍ୟାକୁ ଲେଖିବା 12,347। ତାକୁ ବିସ୍ତାରିତ ରୂପ କରିକି ଲେଖିଲେ 1 ଅୟୁତ 2340 7। ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖିଲେ ଏଇଠି କ'ଣ ହେବ? ଅୟୁତ ଲେଖିବା, ତାପରେ ହଜାର ଲେଖିବା, ତାପରେ ଶତକ ଲେଖିବା, ଦଶକ ଲେଖିବା, ଏକକ ଲେଖିବା। ଲେଖିଲେ ପ୍ରଥମ ସଂଖ୍ୟାଟି କ'ଣ ହେବ? 1 ଅୟୁତ 2300 କେତେ? 47 4 7। ସେପରି ଦ୍ୱିତୀୟ ସଂଖ୍ୟାଟିକୁ ବିୟୋଗ ଚିହ୍ନ ଦେଇକି ଲେଖିବା। ଦ୍ୱିତୀୟ ସଂଖ୍ୟାଟିକୁ କ'ଣ କରିବା? 1 ଅୟୁତ 1210 3। ସେମିତି ଏଇଠିକୁ ତାର ନିଜ ନିଜ ସ୍ଥାନ ଅନୁଯାୟୀ ଲେଖିଲେ। ବର୍ତ୍ତମାନ କ'ଣ କରିବା? ଏକକ ଅଙ୍କରୁ ଏକକ ଅଙ୍କକୁ ଆମେ କ'ଣ କରିବା? ବିୟୋଗ କରିବା। 7 ଫେଡ଼ାଣ 3 ସେ ସମାନ 4। ଏକକ ସ୍ଥାନର ଅଙ୍କର ବିୟୋଗ କଲେ। ତାପରେ ଦଶକ ସ୍ଥାନର ବିୟୋଗ କରିବା। କେତେ? 40 ଫେଡ଼ାଣ 10 30, ବା ଯେଉଁଟା ଏଠି 4 ଫେଡ଼ାଣ 1 3। ସେହିପରି ଦଶ ଶତକ ସ୍ଥାନ ଦେଖିବା। 300ରୁ 200 ଗଲା 100, ଏଠି ହେବ ଶତକ ସ୍ଥାନରେ 1। ତାପରେ ଦେଖିବା ହଜାର ସ୍ଥାନରେ ବିୟୋଗ କରିବା। 2000ରୁ 1000 ଗଲା, ଆଉ ରହିଲା 1000, ଏଠି ଲେଖିଲେ 1। ବର୍ତ୍ତମାନ ଏକ ଅୟୁତରୁ ଏକ ଅୟୁତ ଗଲା 0, ତେଣୁକରି ଏକ ଅୟୁତରୁ 1 ଗଲା 0। ତାହେଲେ କେତେ ଆଉ ଗଛ, ନିମ୍ବ ଗଛ ନଷ୍ଟ ହୋଇଛି? 1134ଟି। ଏବେ ଆମେ ଦେଖିବା ଆସ, ସୁବ୍ରତ ବାବୁଙ୍କର ବ୍ୟାଙ୍କ ଖାତାରେ 87,896 ଟଙ୍କା ଥିଲା। ତାଙ୍କର ଘର ତିଆରି କାମରେ ସେଥିରୁ ସେ କ'ଣ କଲେ? 63,497 ଟଙ୍କା ଉଠାଇ ଆଣି ତାକୁ ଖର୍ଚ୍ଚ କରିଦେଲେ। ବର୍ତ୍ତମାନ ତାଙ୍କ ପାଖରେ ଆଉ କେତେ ଟଙ୍କା ରହିଲା, ଆମେ ତାହା ଜାଣିବା ପାଇଁ କ'ଣ କରିବା? ତାଙ୍କର ଯେତିକି ଟଙ୍କା ଖାତାରେ ଥିଲା ଏବଂ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ସେ ଦୁଇଟିକୁ ବିୟୋଗ କରିବା। ପ୍ରଥମ ସୋପାନରେ ଆମେ କ'ଣ କରିବା? ଯେହେତୁ ଏଠି କ'ଣ ଅଛି, ଏଇ ସଂଖ୍ୟାଟି ଦେଖିବା। ଏଇଠି ଦେଖ, ଏଇଠି ଅଛି ପ୍ରଥମ ସଂଖ୍ୟାଟି 8 ଅୟୁତ 7896 ଏବଂ ଖର୍ଚ୍ଚ ହେଇଛି 6 ଅୟୁତ 3497। ସେଠି ଆମେ କ'ଣ କରୁଥିଲେ? ଏଇଠି କ'ଣ ଅଛି ନା, ଏକ ଘରେ ଅଙ୍କରେ ଉପର ଅଙ୍କଟି ସାନ ଅଛି, ତଳ ଅଙ୍କଟି ବଡ଼ ଅଛି। ତାହେଲେ ଏଠି ଆମେ କ'ଣ କରିବା? ଆମେ ଏଇ ଯେଉଁ ଏକ ଘର ଅଙ୍କ ଅଛି, ଏଇ ଦଶକ ଘର ଅଙ୍କରୁ ଆମେ 10 ଏଇଠିକୁ ଆଣିବା। 1 10 ଆଣିଲେ ଏଠି କ'ଣ ହେବ? 16 ହେବ। 16 ହେଲେ ଏଇଠି ଦେଖ ଦେଇଛି ଯେମିତି ପ୍ରଥମ ସୋପାନରେ 16ରୁ 7 ଗଲେ 9 ରହିଲା। ସେହିପରି ତାପରେ ଦଶକ ଘରେ ଏଠୁ 1 ପଳେଇଥିଲା, ଆଉ କେତେ ଅଛି? 8 10 ଅଛି। 8 10 ଏନେ ଏଠୁ ତଳେ 9 10 ଅଛି, ଯାଇପାରିବନି। ତେଣୁକରି ପୁଣି ଏଠି କ'ଣ କରିବା? ଶତ ଘରୁ ପୁଣି ଆଣିବା। ଆଣିଲେ କ'ଣ ହେବ? ଏଠି 18 ହେଇଗଲା, 18ରୁ 9 ଗଲା 9। ସେହିପରି ଶତ ଘରେ 7 ଅଛି, ଆଉ 7ରୁ 4 ଗଲା 3। ହଜାରେ ଘରେ 7 ଅଛି, 3 ଗଲା 4। ଅୟୁତ ଘରେ 8 ଅଛି, 6 ଗଲା 2। ଏହିପରି ଭାବରେ ଆମେ କ'ଣ କରିବା? ସୋପାନ ଅନୁଯାୟୀ ଏହାକୁ ବିୟୋଗ କରିବା। ନିମ୍ନରେ ବିୟୋଗ ଫଳ କେତେ ବାହାରିଲା? 2 ଅୟୁତ 4399। ଏଇଠି ଦେଇଛି, ଆମେ ଦେଖିବା କ'ଣ ଏଇଠି ଦେଲା। ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ତାମାନେ ପାର୍ଥକ୍ୟ ଅର୍ଥ ବିୟୋଗ କରିବା। ଏଠାରେ ବଡ଼ ସଂଖ୍ୟାଟି, ଏ ବିୟୋଗରେ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି। ଦେଖିବା, ଆମେ ଯେଉଁ ବିୟୋଗ କରୁଛନ୍ତି, ବଡ଼ ସଂଖ୍ୟାଟି ହେଉଛି, ତାକୁ ଆମେ କ'ଣ କହୁ? ବଡ଼ ସଂଖ୍ୟାଟିକୁ ଆମେ ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟା ବିୟୋଗ କରାଯାଏ, ତାକୁ ବିୟୋଜନ କୁହାଯାଏ। ବିୟୋଜନରୁ ଯେଉଁ ସଂଖ୍ୟାଟିକୁ ଫେଡ଼ାଯାଏ, ତାହାକୁ ବିୟୋଜ୍ୟ କୁହାଯାଏ। ତାହେଲେ ଏଠି ଆମର କ'ଣ ଜାଣିଲେ? ଗୋଟେ ହେଲା ବିୟୋଜନ, ଆଉ ଗୋଟେ ହେଲା ବିୟୋଜ୍ୟ, ଏବଂ ଯେଉଁ ଉତ୍ତରଟି ବାହାରିବ ତାହା ହେଉଛି ବିୟୋଗ ଫଳ। ପ୍ରତ୍ୟେକ କ୍ଷେତ୍ରରେ ବିୟୋଜନ, ବିୟୋଜ୍ୟ ଓ ବିୟୋଗ ଫଳକୁ ଚିହ୍ନାଅ।
ତାହେଲେ ସିଏ କହିଛି, ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ ବିୟୋଜନ କୁହାଯାଏ। ବିୟୋଜନରୁ ଯେଉଁ ସଂଖ୍ୟାଟିକୁ ଫେଡ଼ାଯାଏ ତାହାକୁ ବିୟୋଜ୍ୟ କୁହାଯାଏ। ତାହେଲେ ଏଠି ବଡ଼ ସଂଖ୍ୟା କେଉଁଟା? ଏଇଟା ହେଲା, ଏଇଠି ଦେଖିବା ଯେ ଏଇଟା ହେଲା ବଡ଼ ସଂଖ୍ୟା, ଏଇଟା ହେଲା ବିୟୋଜନ। ଆଉ ଯେଉଁ ବିୟୋଜନରୁ ଯେଉଁ ସଂଖ୍ୟାକୁ ଫେଡ଼ା ଯାଉଛି ତାହା ହେଲା ବିୟୋଜ୍ୟ। ଏଇଟା ହେଲା ବିୟୋଜ୍ୟ। ଏଇ ଦୁଇଟାକୁ ଫେଡ଼ିଲା ପରେ ଯେତିକି ଉତ୍ତର ବାହାରିବ ତାହା ହେଉଛି ବିୟୋଗ ଫଳ। ଏଇପରି ଭାବରେ ଆମେ ଜାଣିଲେ କ'ଣ ବିୟୋଜନ ବିୟୋଜ୍ୟ କାହାକୁ କୁହାଯାଏ। ବର୍ତ୍ତମାନ ତୁମମାନଙ୍କୁ ମୁଁ ଘର ପାଠ ଦେବି। ଏଇ ଯେଉଁ ଅଭ୍ୟାସଟି ଅଛି ଆମେ କରିବା। ପ୍ରଥମ ଦିନ ତୁମେମାନେ ମୋତେ 1 ନମ୍ବର, 2 ନମ୍ବର କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ତାପର ଦିନ ମୋତେ ତୁମେମାନେ 3 ନମ୍ବର, 4 ନମ୍ବର, 5 ନମ୍ବର କରିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।